Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ସବୁ ଦେଖିକି ଜାଣିସାରିଥିବେ ଯେ ଆପଣମାନଙ୍କର ଏଇଟା କେଉଁ ରିଲେଟେଡ଼୍ ଭିଡ଼ିଓ ରହିଛି। ତ ଡେରି ନକରି ଭାବୁଛି ଆପଣମାନଙ୍କ ସହ ପୁରା ଡିଟେଲ୍ସରେ ସେୟାର କରିବି। ତା ପୂର୍ବରୁ କହି ରଖେ, ଯଦି ଆଜି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏଇଟା ଜାଣିଥିବେ, ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ଯେଉଁ ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର ଜବ୍ ଆସିଛି। ତ ଏଇଟା ଆପଣମାନଙ୍କର କ'ଣ ରହିଛି, ଚାଲନ୍ତୁ ଡେରି ନକରି ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି କ'ଣ ନା Office of the Project Director, Watershed cum District Nodal Officer। ଏଇଠି ଆପଣମାନେ ଦେଖିପାରୁଥିବେ, ବାରିପଦା ତରଫରୁ ଆସିଛି, କିନ୍ତୁ ଏଥିରେ ଆପଣମାନଙ୍କର ଅଲ୍ ଓଡ଼ିଶାର ପିଲା ଆବେଦନ କରିପାରିବେ। ଏଇଟା ଆପଣମାନଙ୍କର କ'ଣ ରହିଛି ନା ୱାକିଂ ଇଣ୍ଟରଭ୍ୟୁ ରହିଛି। କେବଳ ଆପଣମାନଙ୍କର ଇଣ୍ଟରଭ୍ୟୁ ଜରିଆରେ ସିଲେକ୍ସନ୍ ହେବ। ତ ଚାଲନ୍ତୁ, ଏଥିରେ କ'ଣ ରହିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏବେ ଜଣାଇ ଦେଉଛି। ଟୋଟାଲ୍ ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ଅଛି 11ଟା। ଏଇଠି ଆପଣମାନେ ଦେଖିପାରୁଥିବେ, ୱାକିଂ ଇଣ୍ଟରଭ୍ୟୁ ଏଇଠି ଦେଖନ୍ତୁ ଲେଖା ହୋଇଛି ଆପଣମାନଙ୍କର will be conducted for 11 vacant position of। ଦେଖନ୍ତୁ କ'ଣ କ'ଣ ରହିଛି ସବୁ ଆପଣମାନଙ୍କର, ସେଇଟା ବି ଆପଣମାନଙ୍କର ଦିଆଯାଇଛି। ଆପଣମାନଙ୍କର ଯେଉଁ ରହିଛି ଅପରେସନ୍ ଅଫିସର, ସେଥିରେ ଆପଣମାନଙ୍କର ଗୋଟେ ରହିଛି। ତାପରେ ଆପଣମାନଙ୍କର ଅଫିସ୍ ଆଟେଣ୍ଡାଣ୍ଟରେ ଗୋଟେ ରହିଛି ଏବଂ ଆପଣମାନଙ୍କର କ'ଣ ନା ଏଇଠି ଦେଖନ୍ତୁ, କମ୍ୟୁନିଟି ରିସୋର୍ସ ପର୍ସନ୍ ଯେଉଁ ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର ଯେଉଁ ଆପଣମାନଙ୍କର CRPS, ସେଥିରେ ଆପଣମାନଙ୍କର କ'ଣ ନା ନଅଟା ରହିଛି। ଏଇଠି ଦେଖୁଥିବେ, 9 ସେ 2 11 ଆପଣମାନଙ୍କର ହେଇଯାଉଛି ଟୋଟାଲ୍। ତାହେଲେ ଆପଣମାନଙ୍କର କେତେଟା ନା 11ଟା ପୋଷ୍ଟ। ଦେଖନ୍ତୁ, ତାପରେ ଆପଣମାନଙ୍କର କ'ଣ ରହିଛି, ଆପଣମାନଙ୍କର ଡେଟ୍ କେବେ ରହିଛି, ଏଇଠି ଆପଣମାନଙ୍କୁ ଦିଆଯାଇଛି। ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି, ଆପଣମାନଙ୍କର ରହିଛି 4 ନଭେମ୍ବର 2023 9:30 AMରେ ଆପଣମାନଙ୍କର ଡେଟ୍ ଆଉ ଟାଇମ୍ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଇଣ୍ଟରଭ୍ୟୁ ଆପଣମାନଙ୍କର ରହିଛି ତାର ଡେଟ୍ ଆଉ ଟାଇମ୍ ଏଇଟା ଆପଣମାନଙ୍କର ଦିଆଯାଇଛି, 4 ନଭେମ୍ବର 2023। ଆପଣମାନେ ଏଇଠି ଦେଖିପାରୁଥିବେ 9:30 AM। ଏବଂ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମଧ୍ୟ ଦିଆଯାଇଛି, www.mayurbhanj.nic.inରେ ଯାଇକି ଆପଣମାନେ ପୁରା ଡିଟେଲ୍ସରେ ମଧ୍ୟ ୟାକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଡିଟେଲ୍ସ ଏଇଠି ଆପଣମାନଙ୍କୁ ଦିଆଯାଇଛି। ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି ନା କମ୍ୟୁନିଟି ରିସୋର୍ସ ପର୍ସନ୍ ଯେଉଁ ଆପଣମାନଙ୍କର CRP ରହିଛି, ସେଥିରେ ଆପଣମାନଙ୍କର ଡେଟ୍ ଆଣ୍ଡ ଟାଇମ୍ ଇଣ୍ଟରଭ୍ୟୁ ରହିଛି 11 ବା ଆପଣମାନଙ୍କର ନଭେମ୍ବର 4 2023 11ଟା AM ଏଥିରେ ଆପଣମାନଙ୍କର ରହୁଛି। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର 9:30 AMରୁ 10:30 AM ରହୁଛି ରିପୋର୍ଟିଂ ଟାଇମ୍। ଏବଂ ଆପଣମାନଙ୍କର ଯେଉଁ ଅଲଗା ରହିଥିଲା କ'ଣ ନା ଅପରେସନ୍ ଅଫିସର, ସେଇଟା ଆପଣମାନଙ୍କର ମଧ୍ୟ 4 ନଭେମ୍ବର 2023 11 AMରେ ରହୁଛି, ଯେଉଁଟାକି ରିପୋର୍ଟିଂ ଟାଇମ୍ ଆପଣମାନଙ୍କର 9:30 AMରୁ 10:30 AM। ଏବଂ ଆଉ ଗୋଟେ ଯେଉଁ ଆପଣମାନଙ୍କର ଥିଲା ଅଫିସ୍ ଆଟେଣ୍ଡାଣ୍ଟ, ସେଥିରେ ଆପଣମାନଙ୍କର ମଧ୍ୟ ସେମ୍ ରହୁଛି, 4/11/2023 11 AM, reporting time ଆପଣମାନଙ୍କର 9:30 AMରୁ 10:30 AM। ଏଇଠି ଆପଣମାନେ ପୁରା ଡିଟେଲ୍ସରେ ଦେଖି ସାରିଥିବେ। ଦେଖନ୍ତୁ, ସ୍ୟାଲେରୀ ଆପଣମାନଙ୍କର କ'ଣ କେମିତି ରହିଛି ଏଇଠି ଦିଆଯାଇଛି। ଫାର୍ଷ୍ଟ ଯେଉଁ ଆପଣମାନଙ୍କର ଥିଲା ଆଡ଼ମିନିଷ୍ଟ୍ରେସନ୍ ବା ଆପଣମାନଙ୍କର ଅପରେସନ୍ ଅଫିସର ସ୍ୟାଲେରୀ, ସେଥିରେ ଆପଣମାନଙ୍କର ପର୍ ମନ୍ଥ ରହିଛି 30,000, ଏଇଠି ଦେଖିପାରୁଥିବେ। ନେକ୍ସଟ ଯେଉଁ ଆପଣମାନଙ୍କର ଅଫିସ୍ ଆଟେଣ୍ଡାଣ୍ଟ, ସେଥିରେ ଆପଣମାନଙ୍କର ସ୍ୟାଲେରୀ ରହିଛି 10,000 ପର୍ ମନ୍ଥ। ଭଲ ସ୍ୟାଲେରୀ ଏଇଟା ଆପଣମାନଙ୍କର ମଧ୍ୟ ରହିଛି। ନେକ୍ସଟ ଆଉ ଯେଉଁ ଆପଣମାନଙ୍କର ଲାଷ୍ଟ ରହିଥିଲା କମ୍ୟୁନିଟି ରିସୋର୍ସ ପର୍ସନ୍ ବା ଯେଉଁଟା ଆପଣମାନଙ୍କର CRP, ସେଥିରେ ଆପଣମାନଙ୍କର କ'ଣ ନା ସ୍ୟାଲେରୀ 10,000 ରହିଛି। ସବୁ ଦେଖି ସାରିଥିବେ ଆପଣମାନେ ଏଥିରେ କ'ଣ କେମିତି ରହିଛି। ସିଲେକ୍ସନ୍ ପ୍ରୋସେସ୍ ତ ଜାଣିଲେ ଆପଣମାନେ, ଇଣ୍ଟରଭ୍ୟୁରେ ହେବ। ବାକି ଆପଣମାନଙ୍କର କ'ଣ ରହିଲା ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ ରହିଛି ଆଡ଼ମିନିଷ୍ଟ୍ରେସନ୍ ଅପରେସନ୍ ଅଫିସର, ଯେଉଁଟା ଆପଣମାନଙ୍କର ଗୋଟେ ପୋଷ୍ଟ ଥିଲା, ସେଥିରେ ଆପଣମାନଙ୍କର ଏଜୁକେସନାଲ୍ କ'ଣ ମାଗିଛି ନା bachelor ଆଉ master degree in business। ଆପଣମାନେ ଏଇଠି ଦେଖିପାରୁଥିବେ, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ବା ଫାଇନାନ୍ସ ଆକାଉଣ୍ଟିଂ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଡିଟେଲ୍ସରେ ଦିଆଯାଇଛି। ତାପରେ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଯେଉଁ ଅଫିସ୍ ଆଟେଣ୍ଡାଣ୍ଟ ରହିଛି, ସେଥିରେ ଆପଣମାନଙ୍କର ଗୋଟେ ପୋଷ୍ଟ ଥିଲା, ଯେଉଁଟାକି 10,000 ସ୍ୟାଲେରୀ। ସେଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ନାହିଁ, କେବଳ 10th pass ଯଦି କରିଥିବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ ଲାଷ୍ଟ ଯେଉଁଟାରେ ଆପଣମାନଙ୍କର ନଅଟା ପୋଷ୍ଟ ଥିଲା, ଯେଉଁଟାକି ଆପଣମାନଙ୍କର ରିସୋର୍ସ ପର୍ସନ୍, ସେଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା 10th pass. ତ ଏହା ରହିଥିଲା ଆପଣମାନଙ୍କର ଆଜିର ଯେଉଁ ଆପଣମାନଙ୍କର ଜବ୍ ବାହାରିଛି ତାର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜଣାଇ ପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.